ଫାଇନାଲ ହେଲା, ନିଷ୍ପତ୍ତି ହେଲା ଯେ ଯେଉଁମାନେ ଇଣ୍ଡିସିପ୍ଲିନ୍ କରିଥିଲେ ତାଙ୍କ ଏଗନେଷ୍ଟରେ ତାଙ୍କୁ ବ୍ୟାନ୍ କରାଗଲା। ପ୍ରତାପ ମହାନ୍ତି ଜଣେ ବିଶ୍ୱ ଦରବାର ଅଛନ୍ତି କମେଡ଼ିଆନ୍, ଆଉ ଜଣେ ହେଉଛନ୍ତି ନରି ପଣ୍ଡା, ଯିଏ ବ୍ୟବହାର ଖରାପ କରିଛନ୍ତି, ତାଙ୍କୁ ବ୍ୟାନ୍ କରାଗଲା। ହୋଟେଲକୁ କାହିଁ ଡାକିବି ମୁଁ ତାକୁ? ହୋଟେଲ ଏଇଥିପାଇଁ ଡାକିଥିଲି, ଆସ ବୁଝାସୁଝା କରିବା, ଯୋଉ ପଇସା ରିଟର୍ନ କରିବା କଥା କହୁଥିଲା ବୋଲି ମୁଁ ତାକୁ ବୁଝେଇକି ବିଦା କଲି। 1000 ଟଙ୍କା ଦେଲି ମିଠା ଖାଇବାକୁ ଗଲା। ସିଏ ଭାବିଲା ଦରମା ବଢ଼ିବା ପାଇଁ ସବୁ ପ୍ଲାନ୍ କରୁଛି, ଆଉ କିଛି କାରଣ ନାହିଁ।
ଆଜ୍ଞା, ଏ ଜିନିଷ ଯୋଉ ଘଟିଲା, ତାର କିଛି ଏପର୍ଯ୍ୟନ୍ତ ପ୍ରମାଣ ବି ଆସିନି।
ପ୍ରମାଣ ଅଛି, ପୋଲିସ ଇନକ୍ୱାରି କରିବ, ପ୍ରମାଣ ଦେବ। ସେ କହୁଛି ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ ଆପଣମାନଙ୍କୁ ଦେଖେଇବି। ସେଇଦିନ ପୋଲିସ ଇନକ୍ୱାରି ଯୋଉଦିନ କରିବ, ଏଗ୍ରିମେଣ୍ଟ ବି ତାକୁ ଦେଖାଯିବ ତାଙ୍କୁ।
କହୁଛନ୍ତି ମୋତେ ମାଡ଼ ମାରିବା କଥା କଣ?
ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ।
ଏକ ପଇସା ବଢିବା ଆଶା ନେଇକି?
କେବଳ ସେଇଥିପାଇଁ, ପଇସା ବଢ଼ିବା ପାଇଁ।
ଭାଇରାଲ ହେଲା ପରେ ପଇସା ଲୋଭ ବଢିଯାଏ।
ପଇସା ଲୋଭ ବର୍ତ୍ତମାନ ଘାରିଛି ଯାତ୍ରା ଇଣ୍ଡଷ୍ଟ୍ରି। ବହୁତ କଳାକାର ଗୋଟେ, ଦୁଇଟା, ତିନିଟା ପାର୍ଟିରୁ ପଇସା ଉଠାଉଛନ୍ତି।
କଣ ତାଙ୍କ ଉପରେ ଆକ୍ସନ ନିଆଯିବ ସଂଘ କଣ?
ଆକ୍ସନ ଆଜି ପୁରା କଡ଼ା ନିଷ୍ପତ୍ତି ନିଆଯାଇଛି, ଆପଣ ଧୀରେ ଧୀରେ ଜାଣିପାରିବେ। ଯିଏ ଇଣ୍ଡିସିପ୍ଲିନ୍ କରିବ ତାକୁ ବାହାର କରି ଯାତ୍ରା ଆମେ କରିବୁ, ବରଂ ପାର୍ଟି ଛୋଟ ହେଇଯାଉ। ନିଷ୍ପତ୍ତି ପୁରା ଷ୍ଟ୍ରଙ୍ଗ। ନୂଆ ପିଲା ବହୁତ ବୁଲୁଛନ୍ତି, ପାଉନାହାନ୍ତି ଚାକିରି, ତାଙ୍କୁ ଅଣାଯିବ। ପୁରା ବ୍ୟାନ୍ କରାଯିବ ବର୍ତ୍ତମାନ।
ବର୍ତ୍ତମାନ ପୁରା ଯାତ୍ରା କଳା ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଆଉ ଯାତ୍ରା ଅଭିନୟ କରିପାରିବେନି ସେମାନେ, ପୁରା ବ୍ୟାନ୍ କରାଯିବ?
ହଁ, ସାରା ଜୀବନ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ରହିଛି, ଦେଖିବ।
ସେମାନେ ତାଙ୍କ ଭୁଲ ସ୍ୱୀକାର କରନ୍ତି, ଭୁଲ ମାଗି କ୍ଷମା ପ୍ରାର୍ଥନା କରିକି ଆସନ୍ତି।
ନାଇଁ, ସେଟା ଭୁଲ ଆଉ ମାଲିକ ସଂଘ କିଛି କରିପାରିବନି ବର୍ତ୍ତମାନ ଷ୍ଟେଜରେ। ଯେଉଁ ବ୍ୟାନ୍ କଲା ସେଟା ଗ୍ରହଣ କରିବା ବାଧ୍ୟ।
ତା ପୂର୍ବରୁ ପୀୟୁଷ ମଧ୍ୟ ବିବାଦରେ ଥିଲେ।
ସେ ବିବାଦରେ ଥିଲେ ଯେ ତାଙ୍କ ମାଲିକ ନିଷ୍ପତ୍ତି ଜାଣିବେ ନା ଶୁକ୍ରବାର।
ମାଲିକ ଆସୋସିଏସନ ନିଷ୍ପତ୍ତି ନେବ, ଯିଏ ଭୁଲ କରେ ତା ଉପରେ କଡ଼ା ଆକ୍ସନ।
କଡ଼ା ଆକ୍ସନ ନେବ। ଏବେ ନିଷ୍ପତ୍ତି ନେବେ। ସମସ୍ତେ ମାଲିକ ଅନୁଭବ କରିଛନ୍ତି, ବହୁତ ଲସ୍ ହେଇଛନ୍ତି, ତେଣୁ ନିଷ୍ପତ୍ତି ନେଇଛନ୍ତି, ଆଗକୁ ସେ କଡ଼ା ନିଷ୍ପତ୍ତି ନେବେ। ଯିଏ ହେଇଥାଉ, ଭାଇରାଲ କ'ଣ, ସେ ତା ପାଇଁ ପାର୍ଟି ଚାଲୁଥିବ, ହବନି କିଛି। ତାଙ୍କ ସ୍ତ୍ରୀ ମୋତେ କାହିଁ ଫୋନ୍ କରୁଥିଲେ? ତାଙ୍କର କିଛି ମୋର କାମ ନାହିଁ, ମୋ ଚାକିରି କରିଛନ୍ତି। ତାଙ୍କ ସ୍ତ୍ରୀ ଯାହା କହିବେ କଣ ସେୟା? ସେ ତାଙ୍କର ଘରେ ଯାହା କହିବେ ନା ଆଉ। ସ୍ତ୍ରୀ ଲୋକ ଘରେ ରହିବା କଥା ନା ବାହାରୁ ବାହାରିବା କଥା? ମୋ ପାଖରେ ଚାକିରି କରିନାହାନ୍ତି, ତାଙ୍କର ଅସୁବିଧା ହେଇଥାନ୍ତା, ତାଙ୍କର ଚାକିରି କରିଥିଲେ ତାଙ୍କ ଝିଅ କି ମା ସ୍ତ୍ରୀ ଫୋନ୍ କରିଥାନ୍ତେ। ମୋ ପାଖକୁ ଯାଇନାହାନ୍ତି, ଚାକିରି କରିନାହାନ୍ତି, ସେ କାହିଁ ଫୋନ୍ କରିବେ ମୋତେ? କିଛି ଆବଶ୍ୟକ ଅଛି କିଛି କହୁନାହାନ୍ତି?
ତାପରେ ତଦନ୍ତ ହେଲେ ନିଶ୍ଚିତ ତାକୁ କଣ ଦଣ୍ଡ ଦିଆଯିବ?
ସେ ନିଷ୍ପତ୍ତି ଆଇନ କରିବ, ଆଇନ ତା ବାଟରେ ଯିବାକୁ ଦେବା, ଆଇନକି ସ୍ୱାଗତ କରିବା, ଆଇନକି ସହଯୋଗ ବି କରିବା।
ଆଜ୍ଞା, ଆଉ ଗୋଟେ ଜିନିଷ, ଯୋଉମାନେ ବାଉଁଶ ବାନ୍ଧନ୍ତି ଟେକ୍ନିସିଆନ ମାନେ, ସେମାନେ କାଲି ଗୋଟେ ଅଭିଯୋଗ ଆଣିଛନ୍ତି।
ଆସିଛନ୍ତି ମୋ ପାଖରେ ତ, ମୋର ତ କିଛି ଅସୁବିଧା ନାହିଁ ପାର୍ଟିରେ। ଯଦି କିଛି ଆସେ ସେଭଳି, ତାଙ୍କୁ କଥା ବିଚାରକୁ ନିଆଯିବ, ଅସୁବିଧା କ'ଣ ଅଛି?
ମାଲିକ ଆସୋସିଏସନ ଯାହା ବି କରିବ ଯାତ୍ରାର ଶାନ୍ତି
ମାଲିକ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠାରୁ ଲାଷ୍ଟ ସୋପାନ ହେଉଛି ମାଲିକ। ମାଲିକ ଯାହା ଚାହିଁବେ ସେୟା କରିପାରିବେ।
ଏବେ ରାନୀ ପଣ୍ଡା ମଧ୍ୟ ବାଇଟ୍ ଦଉଥିଲେ ଯେ ନା ମାଲିକ ଆମର ସେମିତି କରୁନାହାନ୍ତି, ଭାଇ ବହୁତ ଭଲ।
ଶୁଣନ୍ତୁ, ରାଣୀ ପଣ୍ଡାକୁ କିଏ କ'ଣ ଖରାପ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯେତିକି ସେ ରହିଛି, ସେ ଜଣେ ଖୋଲା ମେଣ୍ଟାଲିଟି ଝିଅ। ତାକୁ ଯିଏ ମନ ନେଇକି ଚାଲିପାରିବ ସେଠି ଚାଲିବ। ମୋ ପାଖରେ କିଛି ଅସୁବିଧା ନାହିଁ। ଭଲ ଝିଅ ସେ, ଭଲ ରୋଲ୍ ବି ଭଲ, ତା ରାତି ଦିନ ବି ଭଲ ଇନକମ୍ ହୁଏ। ମୁଁ କାହିଁ ତା ବିଷୟରେ କିଛି କରିବ? କାହିଁକିନା ମୋର ତ ସେ କିଛି କ୍ଷତି କରିନି। ସେ ଝିଅ ତାର ପରିଶ୍ରମ କରୁଛି, ବିଭିନ୍ନ ଜାଗାରେ ପଇସା ତା ଯାହା ଇନକମ୍ କରେ, ପଇସା ବାଣ୍ଟେ, ବିଭିନ୍ନ କଥା କରେ।
ସେ କହୁଥିଲେ ଆପଣ କେବେ ମାରିନଥିବେ ନରି ପଣ୍ଡାକୁ, ଏଇ କଥା ସେ କହୁଥିଲେ।
ନାଇଁ, ସେ ମୋ ଷ୍ଟାଫ୍ ସମସ୍ତେ ଆଜି ଦେଇଛନ୍ତି ବାଇଟ୍, ଆପଣ ଦେଖିନାହାନ୍ତି ବୋଧେ। ମୋ ତିନିଟାଙ୍କ ପାର୍ଟିର ସମସ୍ତ ଷ୍ଟାଫ୍। ମାରିବି ମୁଁ ଯଦି ମାରିବି, ନରି ପଣ୍ଡା ବଞ୍ଚିବ? ଆପଣ କହିଲେ ଟିକେ। ମୁଁ ଯଦି ମାରିବି ନରି ପଣ୍ଡା, ନରି ଚାଲିକି ଆସିବ ସେଠି କେମିତି? ଆଗେ ଚାଲିକି ଆସିପାରିବନି ବାହାରକୁ। ମୁଁ ଯଦି ମାରିଥାନ୍ତି ସେ ଆପଣ, ମୁଁ ମାରିଥିଲେ ହଁ କହିଥାନ୍ତି, କ'ଣ ହେଇଥାନ୍ତା ମତେ ବୁଝେଇଲେ ଟିକେ।
ଆଇନ ଅନୁସାରେ ଦଣ୍ଡ
ଯା ହେଇଥାନ୍ତା, ଆଉ କ'ଣ କେସ୍ ହେଇଥାନ୍ତା, ଏଇସବୁ ନା କ'ଣ? ମାରି ନାହିଁ, ମିଛରେ କହିଲାଣି।
ସେଥିପାଇଁ ଆପଣ ଓପନଲି ଚ୍ୟାଲେଞ୍ଜ କରୁଛନ୍ତି?
ଓପନ ପୁରା ଚ୍ୟାଲେଞ୍ଜ। ମୋ ମିଡ଼ିଆ ଯୋଉ ଟଙ୍କା ବ୍ୟାଗ ଧରି ବୁଲୁଛି ମୋ ହୋଟେଲରେ, ଆପଣ ଦେଖିଲେ ବାଇଆ ହେଇଯିବେ। ଆପଣମାନେ ଚାହିଁଲେ ବି ଇନକ୍ୱାରି ସରୁ, ଆପଣମାନେ ଯିବେ, ସବୁ ବାଇଟ୍ ଘିନିକି ଆସିବେ, ଦେଖିକି ଆସିବେ, ସବୁ ଡିଟେଲ୍ସ ଦିଆଯିବ। କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ନ୍ୟାୟରେ ଅଛୁ, ଲଢ଼ିବାର କ'ଣ ଅସୁବିଧା ଅଛି? ଯାତ୍ରା ପାର୍ଟି କରୁଛୁ ବୋଲି କ'ଣ ଏମିତି ଚୁଡ଼ି ପିନ୍ଧିକି ବଇଛୁ? ସେ ଯାହା କହିଦେବ ସେୟା କରିବୁ, ଯାହା କିଏ କହିବ କାନ୍ଦିକି ସେ ଯୋଉ ଅଭିନୟ କରୁଛି, କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, କି ଅଭିନୟ?
ରିଏଲିଟି ଅଭିନୟ ପୁରା ରିଏଲରେ କରିଦଉଛନ୍ତି।
ଶୁଣ, ଅଭିନୟ କରୁଛୁ ବୋଲି ଭଲ, ଆମେ ତ ପଇସା ଦେଇଥିଲୁ 16 ଲକ୍ଷ, କିନ୍ତୁ ସେ ଅଭିନୟ ଏଠି ଚଳିବନି। ମାଲିକ ପାଖରେ ଚାକିରି କରିକି ମାଲିକ ଏଗେନଷ୍ଟରେ କହିବା। ଆପଣଙ୍କୁ ଆଜି କହୁଛୁ, ଯିଏ ଇଣ୍ଡିସିପ୍ଲିନ୍ କରିବେ, ଯିଏ ବି ହେଇଥାଉ, ତାକୁ ତାଙ୍କ ସମସ୍ତ ମାଲିକ ଆଜି ଆପଣମାନେ ଶୁଣିଲେ ତ, ସମସ୍ତ ଶପଥ କରିଛନ୍ତି, ସେ ଯିଏ ବି ହେଇଥାଉ ତାକୁ ଯାତ୍ରା ବାହାରକୁ ନିଆଯିବ।